ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ପୁରୀ ଓ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ପୁରୀଙ୍କ ସହଭାଗିତାରେ ୟୁଥ୍ ହଷ୍ଟେଲ ପରିସରରେ ଓଡ଼ିଆ ପକ୍ଷ ପାଳନର ଏକାଦଶ ଦିବସ ଅବସରରେ ଅମୃତପିଢି ସାରସ୍ୱତ ସମାରୋହ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଯୋଗଦେଇ କହିଥିଲେ ଯେ ଓଡ଼ିଆ ପକ୍ଷ ପାଳନ ଏକ ଚମତ୍କାର ପଦକ୍ଷେପ। ଏହାଦ୍ୱାରା ବର୍ତ୍ତମାନର ଯୁବପିଢ଼ି ଆମର ମହାନ ଭାଷା, ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ ଅବଗତ ହେବା ସହ ନିଜକୁ ଗର୍ବିତ ଅନୁଭବ କରିବେ। ଆମ ଅସ୍ମିତାର ପ୍ରଚାର ପ୍ରସାର କ୍ଷେତ୍ରରେ ଓଡ଼ିଆ ପକ୍ଷ ପାଳନ ଏକ ଉପଯୁକ୍ତ ମାର୍ଗଦର୍ଶିକା ହୋଇପାରିବ ବୋଲି ସେ କହିବା ସହ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ସାହିତ୍ୟ ଆଲୋଚନା ପାଇଁ ଆମନ୍ତ୍ରଣ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା କହିଥିଲେ, ଓଡ଼ିଆ ପକ୍ଷ ଅପ୍ରେଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି। ପୁରୀ ଜିଲ୍ଲାରେ ସରକାରଙ୍କ ମାର୍ଗଦର୍ଶିକା ଆଧାରରେ ଦୈନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ଏକାଦଶ ଦିବସର ବିଷୟ ଅନୁସାରେ ଅମୃତ ପିଢ଼ି ସାରସ୍ୱତ ସମାରୋହରେ ଯୁବପିଢ଼ିମାନଙ୍କୁ ଉତ୍ସାହିତ ଓ ସେମାନଙ୍କ ପ୍ରତିଭାର ବିକାଶ ପାଇଁ ସଂଗଠିତ ହୋଇଛି। ଏହା ଏକ ବହୁତ ଭଲ ପଦକ୍ଷେପ, ନୂତନ ସମ୍ଭାବନାକୁ ପ୍ରୋତ୍ସାହିତ କରିବ ବୋଲି ସେ କହିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ଲେଖକ ଲକ୍ଷ୍ମୀଧର ଜେନା, ଆଇନଜୀବୀ ବିନୟ ନୃସିଂହ ମହାପାତ୍ର, କଥାକାର ବଦ୍ରି ମିଶ୍ର, ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ସର୍ବାଣୀ ଦାସ। ଆୟୋଜିତ ଆଲୋଚନାଚକ୍ରରେ ପ୍ରଫେସର ଡକ୍ଟର କାର୍ତ୍ତିକ କୁମାର ଦାସ, ସୁଶ୍ରୀ କୃଷ୍ଣା ମହାପାତ୍ର, ବିଜୟ କୁମାର ପଣ୍ଡା, ବିପିନ ବିହାରୀ ଦଳାଇ, ପଠାଣୀ ଜେନା, ଯୋଗେଶ୍ୱର ପ୍ରହରା, ଶୁଭଶ୍ରୀ ମହାପାତ୍ର, ବିଶ୍ୱବନ୍ଧୁ ଦାସ, ସନ୍ନ୍ୟାସୀ ନାୟକ, ଅନନ୍ତ ପ୍ରଧାନ, ମିନତୀ ମିଶ୍ର, ପ୍ରଭାସିନୀ ମିଶ୍ର, ମନସ୍ୱିନୀ ବେହେରା, ଓମ୍ ପ୍ରସାଦ ମହାନ୍ତି, ରମେଶ ବେହେରା, ବିଚିତ୍ର ରଞ୍ଜନ ମହାପାତ୍ର, ସନ୍ତୋଷିନୀ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସାହିତ୍ୟିକ ଲକ୍ଷ୍ମୀଧର ଜେନାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସନ୍ଦୀପ କର୍ମକାର।
ଆମର ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ କରାଯାଉଛି ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ। ଆଜିର ଦିବସ ଆମର ଯୁବ ଲେଖକଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ କି ଯୁବ ଲେଖକ ତାଙ୍କର ବିଭିନ୍ନ ଲେଖା ଇତ୍ୟାଦିକୁ ନେଇ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ତାଙ୍କର ଲେଖନୀ କିଛି ପଠନ କରୁଛନ୍ତି ଏବଂ ଆଲୋଚନା ମଧ୍ୟ କରାଯାଉଛି। ବରିଷ୍ଠ ଲୋକ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ତେଣୁ ଏହା ବାସ୍ତବରେ ସରକାରଙ୍କ ପକ୍ଷରୁ ଅଭିନବ ପ୍ରୟାସ। ନୂଆ ଲେଖକ, ନୂଆ ପିଢ଼ିକୁ କିପରି ଭାବରେ ପ୍ରୋତ୍ସାହନ ଦିଆଯାଉଛି ବା ପ୍ରୋତ୍ସାହନ ଆଗକୁ ଯାଇପାରିବେ, ତାଙ୍କର ଅନ୍ତର୍ନିହିତ ଗୁଣକୁ ମଧ୍ୟ ଆଗକୁ ଯାଇପାରିବ, ସେଥିପାଇଁକି ଏ ପଦକ୍ଷେପ ନିଆଯାଇଛି।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ବିଭିନ୍ନ ଏକାଡେମୀ ଏବଂ ଆଜି ପୁରୀ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ହେଉଛି ଅମୃତ ପିଢ଼ି ପାଇଁ। ସୂର୍ଯ୍ୟବଂଶୀ ସୁରଜ ଯେ ମାନ୍ୟବର ସଂସ୍କୃତି ମନ୍ତ୍ରୀ, ଜଣେ ବାଗ୍ମୀ ମଣିଷ, ଆମ ବିଭାଗର ମନ୍ତ୍ରୀ, ସେ ସୁନ୍ଦର ଶବ୍ଦଟି ଦେଇଛନ୍ତି ଅମୃତ ପିଢ଼ି। ପିଢ଼ି ଅର୍ଥ ଯିଏ ଆଗକୁ ଆସୁଛି। ତେଣୁ ଆମେମାନେ ଯେଉଁ ଅବସ୍ଥାରେ ପହଞ୍ଚିଛେ, ସମାଲୋଚନା, ନକାରାତ୍ମକ ସମାଲୋଚନା, ନିନ୍ଦା, ପରଶ୍ରୀକାତରତାରେ ବଢ଼ିଯାଇଛନ୍ତି, ମୋବାଇଲ ଭିତରେ ପଶିଗଲେଣି ଅନେକ ଲୋକ। ଯେଉଁ ପିଢ଼ିକି ଆମେ ଅମୃତ ପିଢ଼ି ବୋଲି ଭାବୁଛେ, ସେମାନେ ପାଖାପାଖି ପଥଭ୍ରଷ୍ଟ। ଅପରାଧ କାହାଣୀ ବିଭିନ୍ନ ଗଣମାଧ୍ୟମରେ ଅରୁଚିକର ଅଶ୍ଳୀଳ ବିଜ୍ଞାପନ ଭିତରେ, ମୋବାଇଲର ଚିତ୍ର ଭିତରେ ଆଜି ଯୁବପିଢ଼ି ନଷ୍ଟ ହେବାକୁ ବସିଥିଲା ବେଳେ ସରକାରଙ୍କର ଏଇ ଯେଉଁ ଓଡ଼ିଆ ପକ୍ଷ ପାଇଁ ପ୍ରୟାସ, ଏଇ ଯୁବପିଢ଼ି ଯେଉଁମାନେ ବିପଥଗାମୀ ହେଉଛନ୍ତି ସେମାନଙ୍କୁ ଅମୃତ ସ୍ରୋତକୁ ଭିଡ଼ି ଆଣିବା ପାଇଁ, ଅମୃତ ପିଢ଼ି ପାଇଁ ଏଇ ଯେଉଁ ଆୟୋଜନ କରିଛନ୍ତି ଏବଂ ନୂଆ ପିଢ଼ିମାନଙ୍କ ପାଇଁ ଯେଉଁ କବିତା ସୃଷ୍ଟି, ଗଳ୍ପ ସୃଷ୍ଟିର ଉଦ୍ୟମ କରିଛନ୍ତି, ତାହା ଅଭିନନ୍ଦନୀୟ, ତାହା ପ୍ରଶଂସନୀୟ। ଆମେ ନିହାତି ଭାବରେ ଯେଉଁମାନେ ଆମେ ବୟସ୍କ ହୋଇଗଲୁଣି, ଆମେ ଚାହିଁବୁ ଆମର ପିଢ଼ି ଅମୃତ ସବୁବେଳେ ହେଉ, କାରଣ ସବୁବେଳେ ଆମେ ଚାହେଁ ଯେ ପିଢ଼ି ଅମୃତ ହେଉ। ଆମେ ଜଗନ୍ନାଥଙ୍କ ପାଖେ ଆଶୀର୍ବାଦ କାମନା କରୁଛୁ ସେମାନଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ଆଶା ରଖୁଛୁ ଏ ସରକାର, ସଂସ୍କୃତି ବିଭାଗ, ମାନ୍ୟବର ମନ୍ତ୍ରୀ ଏକ ସୁନ୍ଦର ଶବ୍ଦ ଅମୃତ ପିଢ଼ି ଦେଇଛନ୍ତି, ନିଶ୍ଚୟ ସଫଳ ହେବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।